ଚକ୍ ଖଡ଼ିରେ ନୈତିକ ଅନୈତିକର ପ୍ରଭେଦ ରେଖା ଏବେ ଟାଣୁଛନ୍ତି କୋର୍ଟ। ଜଣେ ବିବାହିତ ମହିଳାଙ୍କ ସହିତ ବାହା ନ ହୋଇ ଏକାଠି ରହିବା ଅପରାଧ ନୁହେଁ, କିନ୍ତୁ ଅନୈତିକ। ବିବାହିତ ମହିଳାଙ୍କ ସହିତ ଲିଭ୍ ଇନ୍ ରିଲେସନକୁ ଅନୈତିକ ବୋଲି ଘୋଷଣା କରିଛନ୍ତି ରାଜସ୍ଥାନ ହାଇକୋର୍ଟ। କୋର୍ଟକୁ ନିକଟରୁ ସୁରକ୍ଷା ମାଗିବା ନେଇ ଆବେଦନ କରିଥିବା ରାଜସ୍ଥାନର ଏହି ଲିଭ୍ ଇନ୍ ଯୋଡ଼ିକୁ ସୁରକ୍ଷା ଦେବା ପାଇଁ ମନା କରିଦେଇଛନ୍ତି କୋର୍ଟ। ଜଷ୍ଟିସ୍ ସତୀଶ କୁମାର ଶର୍ମାଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ମାମଲାକୁ ଖାରଜ କରିବା ସହିତ ସୁରକ୍ଷା ଦେବାକୁ ମନା କରିଦେଇଛନ୍ତି। ବିଗତ ସପ୍ତାହରେ ଆଲାହାବାଦ ହାଇକୋର୍ଟଙ୍କ ନିକଟକୁ ସମାନ ମାମଲା ଆସିଥିବା ବେଳେ ମହିଳାଙ୍କୁ ୫,୦୦୦ ଟଙ୍କାର ଅର୍ଥଦଣ୍ଡ ପ୍ରଦାନ କରିଥିଲେ କୋର୍ଟ। ରାଜସ୍ଥାନର ଏହି 30 ବର୍ଷୀୟ ମହିଳା ଜଣକ ଜଣେ 27 ବର୍ଷୀୟ ଯୁବକଙ୍କ ସହିତ ଲିଭ୍ ଇନ୍ରେ ରହିଛନ୍ତି। ମହିଳା ଜଣକ ପୂର୍ବରୁ ବିବାହିତା, ପ୍ରଥମ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେଇନଥିବା ବେଳେ ବର୍ତ୍ତମାନ ଲିଭ୍ ଇନ୍ରେ ରହୁଛନ୍ତି। ପ୍ରଥମ ସ୍ୱାମୀଙ୍କଠାରୁ ଶାରୀରିକ ନିର୍ଯାତନା ମିଳୁଥିବା ନେଇ ଅଭିଯୋଗ କରିଛନ୍ତି। ଉଭୟଙ୍କ ଜୀବନ ପ୍ରତି ବିପଦ ରହିଥିବା ନେଇ କୋର୍ଟଙ୍କ ନିକଟରେ ଆବେଦନ କରିଥିଲେ ହେଁ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଭାରତୀୟ ସଂସ୍କୃତିରେ ବିବାହ ଏକ ପବିତ୍ର ବନ୍ଧନ। ବିବାହିତ ମହିଳାଙ୍କ ସହିତ ଲିଭ୍ ଇନ୍ ସମ୍ପର୍କକୁ ଅବୈଧିକ କହିବା ସହିତ ସୁରକ୍ଷା ପାଇଁ ମନା କରିଦେଇଛନ୍ତି କୋର୍ଟ। ଏପରି ମାମଲାରେ ସୁରକ୍ଷା ପ୍ରଦାନ କରିବା ଦ୍ୱାରା ଦେଶର ସାମାଜିକ ବ୍ୟବସ୍ଥାରେ ବିଭ୍ରାଟ ସୃଷ୍ଟି ହେବ ବୋଲି କହିଛନ୍ତି କୋର୍ଟ। ଉଲ୍ଲେଖଯୋଗ୍ୟ ଯେ ଏକ ସପ୍ତାହ ପୂର୍ବରୁ ଆଲାହାବାଦ ହାଇକୋର୍ଟ ମଧ୍ୟ ଏପରି ଏକ ମାମଲାରେ ସମାନ ରାୟ ପ୍ରଦାନ କରିଥିଲେ। କୋର୍ଟ କହିଥିଲେ, ଲିଭ୍ ଇନ୍ ଅନୈତିକ ନୁହେଁ। ହିନ୍ଦୁ ବିବାହ ଆଇନ ଅନୁସାରେ ଆପଣ ପ୍ରଥମ ପତିଙ୍କ ନିକଟରୁ ଛାଡ଼ପତ୍ର ଆଣି ଲିଭ୍ ଇନ୍ରେ ରହିପାରିବେ। ତେବେ ସୁପ୍ରିମକୋର୍ଟ ରାୟ ଅନୁସାରେ ପରକ୍ରିୟା ପ୍ରତି ଅପରାଧ ନୁହେଁ, କିନ୍ତୁ ଏହାର ପୃଷ୍ଠଭୂମିକାରେ ସ୍ୱାମୀ କିମ୍ବା ସ୍ତ୍ରୀ ନିଜ ଜୀବନସାଥୀ ବିରୋଧରେ ଛାଡ଼ପତ୍ର ମାମଲାର ଆବେଦନ କରିପାରିବେ। ତେବେ 2018ରେ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ସେକ୍ସନ 497ରେ ଲିଭ୍ ଇନ୍ ରିଲେସନରେ ଅପରାଧ ନୁହେଁ ବୋଲି ଶୁଣାଣି କରିଥିଲେ court. Bureau report, Odisha Bhaskar.